କୋଶଲ ରାଜ୍ୟ ଗଠନ ଲାଗି ତେଜୁଛି ଆନ୍ଦୋଳନ। କୋଶଲ ରାଜ୍ୟ ଗଠନ ଲାଗି ଆଜି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁରେ କୋଶଲ ସେନା ତରଫରୁ ରାସ୍ତା ରୋକ ଆନ୍ଦୋଳନ କରାଯାଇଛି।
ଦେଖୁନ୍, କୋଶଲ ରାଜ୍ୟ ଆମର୍ ଦାବି ନେଇକିରି ଆମେ ବହୁତ ବର୍ଷ ହେଲାନ ସଂଘର୍ଷ କରି ଆସୁଛୁଁ ଆର୍ ଏନ୍ତା ଆନ୍ଦୋଳନ କରି ଆସୁଛୁଁ ଆର୍ ଆଗ୍କେ ବି ଆର୍ ବହୁତ ଆନ୍ଦୋଳନ କର୍ମୁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଯଦି ଆମର୍ ହକ୍ ଆମ୍କେ ନି ଦେବା, ଆମର୍ ମାଏଟ୍ ଲାଗି ଆମର୍ ନିଜର ଅଧିକାର ଆମ୍କେ ନି ଦେବା। ସବୁବେଲେ ରାଜ୍ୟ ସରକାର ଆମର୍ ପ୍ରତି ଗୋଟେ ବହୁତ ଅବହେଳା କରୁଛନ୍। ସବୁବେଲେ ଦେଖ, ଗୋଟେ ମାର୍ ଛୁଆ ଭାଇ କେବେ ବି ଆମ୍କେ ନିଜକେ ନି ଭାବବାର୍ ତେଲ୍, ସବୁବେଲେ ଦୁଇ ଭାଇ ଭାଇ ଭାବୁଛନ୍। ଆମ୍କେ ତ ସବୁବେଲେ ସାନ ଭାଇ ଭାଇ ରଖୁଛନ୍ ଆର୍ କେବେ ବି ନିଜର ଆମର୍ ଅଧିକାରଟା ଯେତେ ପାଇବାର୍ କଥା ଆମେ କେବେ ବି ନି ପାଇବା। ଆର୍ ଆମର୍ ତାକର୍ ପୂର୍ବ ଓଡ଼ିଶା ଅପେକ୍ଷା ଆମର୍ ପଶ୍ଚିମ ଓଡ଼ିଶାକେ ଏତେ ତାର୍ ମାନେ ଶୋଚନୀୟ ଅବସ୍ଥାରେ ଆମକେ ରଖିଛନ୍ ଯେ କିନି ଆମେ କେବେ ବି ଭଲ୍ ଭାବରେ କେହିନି କାମରେ କେହିନି ନିଜର ଅଧିକାରଟା ଆମକେ ପାଇବାର୍ ଲାଗି ଆମେ ବହୁତ ହଇରାଣ ହେବାର୍କେ ପଡ଼ୁଛି। ସେଥିଲାଗି ଆମର୍ ନିଜର ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ କରବାର୍ ଲାଗି ଆମେ ସମସ୍ତେ ଆମ କୋଶଲାଞ୍ଚଳର ଯେତେ 11ଟା ଜିଲ୍ଲାକେ ନେଇକିରି ଆମେ ଯେନ୍ ଦାବି ପୂରଣ କରୁଛୁ, ସେ ଦାବି ମାନେ ଆମର ନିହାତି କରବା। ଆମକେ ନିଜର ରାଜ୍ୟ ଗଠନ କରବାର୍ ଲାଗି ରାଜ୍ୟ ସରକାର ସବୁବେଲେ ମୁଣ୍ଡ ନୁଆବାର୍ ଲାଗି ଆମେ ବାଧ୍ୟ କରୁଛୁ ଆର୍ ସେମାନେ ମୁଣ୍ଡ ନୁଆବେ। ଯେତେ ଦିନ ପତେ ଯଦି ନି ନୁଆବେ, ଆମେ ବହୁତ ତୀବ୍ର ଆନ୍ଦୋଳନ କର୍ମୁ ବୋଲି ଆମେ ସବେ ପୁରା ଅଣ୍ଟା ଭିଡ଼ିଛୁଁ ଏକା ଆର୍ ଆଗକେ ବି ବହୁତ କର୍ମୁ ବୋଲିକିନି ଆମେ ଜୋରଦାର ଏଇଟା କରୁଛୁ। ଜୟ କୋଶଲ, ଜୟ କୋଶଲ। ଆମର ଗମ୍ଭାରୀ ପଞ୍ଚାୟତ ତରଫରୁ ସଦା ଆମର ବେଲପଡ଼ା ବ୍ଲକ ତରଫରୁ ଆମେ ପୁରା ଜୋରଦାର ଆନ୍ଦୋଳନ କରୁଛୁ ଆର୍ ଏଇ ଜିନିଷକେ ଆମେ ଆଗକେ ଆଗକେ ଆର୍ ବହୁତ ତୀବ୍ର ଆନ୍ଦୋଳନ କର୍ମୁ, ଯେନ୍ଟାକି ସରକାର ପୁରା ତାକର ମୁଡ୍ ନୁଆବାର୍ ଲାଗି ବାଧ୍ୟ ହେବେ। ଆର୍ ଆଗକେ ଏନ୍ତା କର୍ମୁ ଯେ କିନି ଆର୍ ସରକାର ବି ତା ଗିରବାର୍ ଲାଗି ନେହେଲେ ପୁରା କିନି ପୁରା ବାଧ୍ୟ ହେବେ। ଜୟ କୋଶଲ, ଜୟ କୋଶଲ।
ବିଭିନ୍ନ ସଂଗଠନ ଖୁଲମ ଖୁଲା ସହଯୋଗ କରି କୋଶଲ ରାଜ୍ୟ ଲାଗି ଦୋକାନ ବଜାର ବନ୍ଦ ରହିବା ସହ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ତେବେ ଏ ହେଉଛି ସେଇ ଭିଜୁଆଲ, ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ଯାହା ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି। ବଲାଙ୍ଗୀର ପ୍ରତିନିଧି ଗଣେଶ ଦାସ ଯାହା ଫୋକସ୍ ପ୍ଲସ୍କୁ ସୂଚନା ଦେଇଛନ୍ତି, କୋଶଲ ରାଜ୍ୟ ଗଠନ ଲାଗି ଆନ୍ଦୋଳନ ଜୋରଦାର ଦେଖିବାକୁ ମିଳିଛି। କୋଶଲ ରାଜ୍ୟ ଗଠନ ଲାଗି ଆଜି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଗମ୍ଭାରୀ ଗ୍ରାମରେ କୋଶଲ ସେନା ତରଫରୁ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ବିଭିନ୍ନ ସଂଗଠନ ଖୁଲାମଖୁଲା ସହଯୋଗ କରି କୋଶଲ ରାଜ୍ୟ ଲାଗି ଦୋକାନ ବଜାର ବନ୍ଦ ରହିବା ସହିତ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ବଲାଙ୍ଗୀରରୁ ଗଣେଶ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।